Good evening, friends. Exit poll ଆଉ ଥରେ ରଙ୍ଗ ପ୍ରୁଫ୍ ହେଇଯାଇଛି। ଆପଣମାନେ ଯେନ୍ତାକି 2024 ଜେନେରାଲ ଇଲେକ୍ସନରେ ଦେଖିଥିଲେ କି ନାଇଁ, ବିଜେପି 400 ପାର କରିକିନା ସରକାର କରବା ବୋଲି ଯେନ୍ ଏକ୍ଜିଟ୍ ପୋଲ୍ ଆସିଥିଲା, ସେଟା ବି ରଙ୍ଗ ପ୍ରୁଫ୍ ହେଇଥିଲା। ଆଉ ହେନ୍ତା ରିସେଣ୍ଟଲି ଯେନ୍ ବିଧାନସଭା ଇଲେକ୍ସନ୍ ଜମ୍ମୁ ଆଣ୍ଡ କାଶ୍ମୀର ଆଉ ଆମର ହରିୟାଣା ଯେନ୍ ଷ୍ଟେଟ୍ ଅଛେ ସେନା ହେଇଥିଲା, ସେନେ ବି ଏକ୍ଜିଟ୍ ପୋଲ୍ ରଙ୍ଗ ପ୍ରୁଫ୍ ହେଲା, ଯେନେକି କଂଗ୍ରେସ I mean ବହୁମତ ଆଣିକିନା ସରକାର ଗଠନ କରବା ବୋଲି ଏକ୍ଜିଟ୍ ପୋଲ୍ ଆସୁଥିଲା, କିନ୍ତୁ ଟର୍ନ ହେଇଯାଇଛି ଆଣ୍ଡ ବିଜେପି ଗଭର୍ଣ୍ଣମେଣ୍ଟ ଆସିছে। ଜମ୍ମୁ କାଶ୍ମୀରରେ ବି କିଛି ଚେଞ୍ଜେସ୍ ଆସିছে, ପାଖାପାଖି ଠିକ୍ଠାକ୍ ଥିଲା, ବଟ୍ ସେନେ ବି ଚେଞ୍ଜେସ୍ ଆସିছে। ତ ଏକ୍ଜିଟ୍ ପୋଲ୍ କେନ୍ତା ରଙ୍ଗ ହେଲା ଆପଣମାନେ ବି ଜାଣିଛନ୍। ତ ବହୁତ ଟାଇମ୍ ହେଇଛି ଯେନେକି ଏକ୍ଜିଟ୍ ପୋଲ୍ ରଙ୍ଗ ହେଇଛି, ଆଜି ବି ରଙ୍ଗ ହେଇଯାଇଛି। ସୋ ଆମେ ଆଜି ଡିସ୍କସ୍ କର୍ମା ହରିୟାଣା ଇଲେକ୍ସନରେ କେନ୍ତା କରି ବିଜେପି ତାର ଜିତଲା, 3 ନମ୍ବର ଥର ସରକାର କେନ୍ତା କରି ଗଠନ କରବା କଣ୍ଟିନ୍ୟୁଅସଲି। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେନ୍ଟାକି ଏକ୍ଜିଟ୍ ପୋଲ୍ କେନ୍ତା କରି ବାହାରସି, ସେ ଜିନିଷ ବି ଡିସ୍କସ୍ କର୍ମା। ସୋ ଭିଡ଼ିଓ ଦେଖୁନ୍, ଜାନବେ।